ଏଠି ପିଲା ଜନ୍ମ ମନା। ଦୁନିଆରେ ଏପରି କିଛି ଦେଶ ଅଛି, ଯେଉଁଠାରେ ଅଜବ ପ୍ରକାରର ପରମ୍ପରା ଏବଂ ରହସ୍ୟ ଦେଖିବାକୁ ମିଳେ। ଆଜି ଆମେ ଏପରି ଏକ ଦେଶର ନାଁ କହିବୁ, ଯେଉଁଥିରେ ଲୁଚି ରହିଛି ଅନେକ ରହସ୍ୟମୟ କାହାଣୀ। ଏହି ଦେଶରେ ଦୀର୍ଘ 95 ବର୍ଷରୁ କୌଣସି ଶିଶୁ ଜନ୍ମ ହୋଇନାହାନ୍ତି। ଏଠାରେ 800 ଲୋକ ବାସ କରନ୍ତି। ପ୍ରତିଦିନ ଏହି ସ୍ଥାନକୁ ଲକ୍ଷ ଲକ୍ଷ ଲୋକ ବୁଲିବା ପାଇଁ ଆସନ୍ତି। ଏ ଦେଶର ନାମ ହେଉଛି ଭାଟିକାନ ସିଟି। ଏହା ଦୁନିଆର ସବୁଠାରୁ ଛୋଟ ଦେଶ ଭାବରେ ବେଶ୍ ପରିଚିତ। ଯେତେବେଳେ ଏହି ଦେଶ ସୃଷ୍ଟି ହେଲା, ଏହା ସ୍ପଷ୍ଟ ହେଲା ଯେ ଏହି ଦେଶ କେବଳ ରୋମାନ କ୍ୟାଥଲିକ୍ ଖ୍ରୀଷ୍ଟିଆନମାନଙ୍କ ଉଦ୍ଦେଶ୍ୟରେ କାମ କରିବ। ସମଗ୍ର ବିଶ୍ୱର ସମସ୍ତ କ୍ୟାଥଲିକ୍ ଚର୍ଚ୍ଚ ଓ କ୍ୟାଥଲିକ୍ ଖ୍ରୀଷ୍ଟିଆନମାନଙ୍କର ମୂଳ ଏହିଠାରୁ ସୃଷ୍ଟି ହୋଇଛି। ପ୍ରଥମେ ଯେବେ ଏହି ଦେଶ ଗଠନ ହେଲା, ସେତେବେଳେ ଏକ ଡାକ୍ତରଖାନା ନିର୍ମାଣ କରିବା ପାଇଁ ଦାବି କରାଯାଇଥିଲା। ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ସୂଚନା ଅନୁଯାୟୀ, ଯେତେବେଳେ ଏହି ଦେଶରେ କେହି ଗୁରୁତର ଅସୁସ୍ଥ ହୁଅନ୍ତି କିମ୍ବା ଜଣେ ମହିଳା ଗର୍ଭବତୀ ହୁଅନ୍ତି, ତାଙ୍କୁ ରୋମର ଏକ ଡାକ୍ତରଖାନାକୁ ପଠାଯାଏ କିମ୍ବା ତାଙ୍କୁ ନିଜ ଦେଶକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଏହି ଦେଶରେ ମେଡ଼ିକାଲ ନ ଖୋଲିବାର ପ୍ରମୁଖ କାରଣ ହେଉଛି ଏହାର ଆକାର ଖୁବ୍ ଛୋଟ। ଏହାର ଆଖପାଖ ଅଞ୍ଚଳରେ କରେଣ୍ଟର ସୁବିଧା ମଧ୍ୟ ନାହିଁ। ଭାଟିକାନ ସିଟିର ଆକାର ମାତ୍ର 118 ଏକର। ସମସ୍ତ ରୋଗୀଙ୍କୁ ଚିକିତ୍ସା ପାଇଁ ରୋମର କ୍ଲିନିକ୍ ଏବଂ ଡାକ୍ତରଖାନା ଯିବାକୁ ପଡ଼ିବ। ଯେହେତୁ ଏଠାରେ କୌଣସି ବିତରଣ କକ୍ଷ ନାହିଁ, ଏଠାରେ କେହି ଜନ୍ମ କରିପାରିବେ ନାହିଁ। ପ୍ରାକୃତିକ ଶିଶୁ ପ୍ରସବ ଏଠାରେ କେବେ ହୋଇନଥିଲା କିମ୍ବା ଏହା କରିବାକୁ ଅନୁମତି ଦିଆଯାଇନଥିଲା। ଯେତେବେଳେ ବି ଜଣେ ମହିଳା ଗର୍ଭବତୀ ହୁଅନ୍ତି ଏବଂ ତାଙ୍କର ପ୍ରସବ ସମୟ ପାଖେଇ ଆସେ, ତେବେ ଏଠାରେ ଥିବା ନିୟମ ଅନୁଯାୟୀ ସେ ସନ୍ତାନ ଜନ୍ମ ନ କରିବା ପର୍ଯ୍ୟନ୍ତ ତାଙ୍କୁ ସେ ଦେଶ ଛାଡ଼ି ବାହାରେ ରହିବେ। 95 ବର୍ଷ ମଧ୍ୟରେ ଭାଟିକାନ ସିଟିରେ କୌଣସି ଶିଶୁ ଜନ୍ମ ହୋଇନାହାନ୍ତି କିମ୍ବା ଭବିଷ୍ୟତରେ କେବେ ମଧ୍ୟ ରହିବେ ନାହିଁ, କାରଣ ଏହି ଦେଶରେ କେହି ସ୍ଥାୟୀ ନାଗରିକତା ପାଆନ୍ତି ନାହିଁ। ଏଠାରେ ରହୁଥିବା ସମସ୍ତ ଲୋକ ସେମାନେ କେବଳ ସେମାନଙ୍କ କାର୍ଯ୍ୟକାଳ ପର୍ଯ୍ୟନ୍ତ ରହିଥାନ୍ତି। ସେ ପର୍ଯ୍ୟନ୍ତ ସେମାନେ ଅସ୍ଥାୟୀ ନାଗରିକତା ପାଆନ୍ତି। ଏହି କାରଣରୁ ଏଠାରେ କୌଣସି ଜନ୍ମ ନାହିଁ।